ଓମ୍ ଶାନ୍ତି। 23/8/2022। ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ଏବେ ଏହି ପୁରୁଣା ଘରକୁ ଛାଡ଼ି ବାବାଙ୍କ ସାଥିରେ ଯିବାକୁ ହେବ। ସେଥିପାଇଁ ଏହି ଘର ଅର୍ଥାତ୍ ଶରୀର ସହିତ ମମତ୍ୱ ତୁଟାଇ ଚାଲ। ନିଜକୁ ଆତ୍ମା ବୋଲି ଭାବ। ଆଜିର ପ୍ରଶ୍ନ, ଦେହୀ ଅଭିମାନୀ ପିଲାମାନଙ୍କ ମୁଖରୁ କେଉଁ ଶବ୍ଦ ବାହାରିବ ନାହିଁ? ଉତ୍ତର, ମୋ ମନକୁ ଶାନ୍ତି କିପରି ମିଳିବ? ଏହି ଶବ୍ଦ ଦେହୀ ଅଭିମାନୀ ପିଲାମାନଙ୍କ ମୁଖରୁ ବାହାରି ପାରିବ ନାହିଁ। ଦେହ ଅଭିମାନବାଲା ହିଁ ଏହି ଶବ୍ଦ କହିଥାନ୍ତି, କାହିଁକିନା ସେମାନଙ୍କୁ ଆତ୍ମାର ଜ୍ଞାନ ହିଁ ଜଣା ନାହିଁ। ତୁମେ ଜାଣିଛ ଯେ ଆତ୍ମାର ସ୍ୱଧର୍ମ ହିଁ ହେଉଛି ଶାନ୍ତି। ତେଣୁ ମନର ଶାନ୍ତି ତ କୌଣସି ଅର୍ଥ ହିଁ ନାହିଁ। ଯଦି ଆତ୍ମା ନିଜର ସ୍ୱଧର୍ମରେ ସ୍ଥିତ ହୋଇଯିବ, ତେବେ ମନ ଶାନ୍ତ ହୋଇଯିବ। ଆତ୍ମା ହିଁ ପରମାତ୍ମା କହିଲାବାଲା ଏହି କଥାକୁ ବୁଝିପାରିବେ ନାହିଁ। ଗୀତ ମରନା ତେରି ଗଲି ମେ। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଯେ ମୃତ୍ୟୁ କାହାକୁ କୁହାଯାଉଛି। ଯେବେ ଆତ୍ମା ଶରୀରରୁ ଅଲଗା ହୋଇଯାଏ, ତେବେ ତାକୁ ମୃତ୍ୟୁ ବୋଲି କୁହାଯାଇଥାଏ। ଏଠାରେ ପିଲାମାନେ ଜାଣିଛନ୍ତି ଯେ ଆମେ ବଞ୍ଚି ଥାଉ ଥାଉ ଶରୀରକୁ ଭୁଲି ଯାଇଛୁ ଏବଂ ଆମର ପରମପିତା ପରମାତ୍ମାଙ୍କ ସହିତ ତାଙ୍କର ଧାମକୁ ଯିବୁ। ଯେଉଁ ଆତ୍ମାମାନେ ଯାଇପାରିବେ ନାହିଁ, ତାଙ୍କୁ ଯୋଗ ଦ୍ୱାରା ପବିତ୍ର କରୁଛୁ। ଏହାକୁ ଜ୍ଞାନ ବୋଲି କୁହାଯାଏ। ଆତ୍ମାକୁ ଏହି ଜ୍ଞାନ ମିଳୁଅଛି। ଏହିପରି ବଚ୍ଚେ ବଚ୍ଚେ କହିଲା ବାଲା କିଏ? ପରମପିତା ପରମାତ୍ମା, ଯାହାଙ୍କୁ ସବୁ ଭକ୍ତମାନେ ମନେ ପକାଉଛନ୍ତି। ଆତ୍ମା ଜାଣିଛି ଯେ ପତିତ ପାବନ ବାବା ମୁକ୍ତି ଜୀବନ ମୁକ୍ତି ଦେଲାବାଲା ଅଟନ୍ତି। ତାଙ୍କର ନିଜର ଶରୀର ନାହିଁ। ସିଏ ଧାର ସୂତ୍ରରେ ବ୍ରହ୍ମାଙ୍କ ଶରୀର ଛାଡ଼ିବାକୁ ହେବ ଏବଂ ଏହି ଶରୀର ଯାହାର ଘର ତାଙ୍କୁ ମଧ୍ୟ ଛାଡ଼ିବାକୁ ହେବ। ଏପରି ଭାବେ ତୁମ ପିଲାମାନଙ୍କର ମଧ୍ୟ ଏହା ପୁରୁଣା ଘର ଅଟେ। ଏଥିରେ ଝରକା ଆଦି ସବୁ ଅଛି। ତେଣୁ ବାବା କହୁଛନ୍ତି, ପିଲାମାନେ, ଏହି ପୁରୁଣା ଘର ସମସ୍ତଙ୍କୁ ଛାଡ଼ିଦେବାକୁ ହେବ। ମୋ ସାଥିରେ ଘରକୁ ଯିବାକୁ ହେବ। ସେଥିପାଇଁ ବଞ୍ଚି ଥାଉ ଥାଉ ଏହି ଘରୁ ଅର୍ଥାତ୍ ଶରୀରଠାରୁ ମମତ୍ୱ ତୁଟାଇ ଚାଲ। ନିଜକୁ ଆତ୍ମା ବୋଲି ଭାବ ଏବଂ ବାବାଙ୍କୁ ୟାଦ କର। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ଦୁଇଟି ଜିନିଷ ରହିଛି, ଜୀବ ଏବଂ ଆତ୍ମା। ମନୁଷ୍ୟ ଯେବେ ଦୁଃଖୀ ହୋଇଥାନ୍ତି, ତେବେ ଜୀବଘାତ କରିଥାନ୍ତି, ଆତ୍ମଘାତ ନୁହେଁ। ଆତ୍ମା ଜାଣିଛି ଯେ ଏହି ଶରୀର କାରଣରୁ ଆତ୍ମାକୁ ଦୁଃଖ ହୋଇଥାଏ, ସେଥିପାଇଁ ତାକୁ ଛାଡ଼ିବାକୁ ଚାହିଁଥାଏ। ତୁମର ଆତ୍ମା ଜାଣିଛି ଯେ ଏବେ ଆମେ ଦୁଃଖଧାମରେ ଅଛୁ। ଏହି ଶରୀର ମଧ୍ୟ ଏକ ପୁରୁଣା ଘର ଅଟେ। ବାବା ବୁଝାଉଛନ୍ତି ଯେ ଏହା ଅକାଳ ସିଂହାସନ ଅଟେ, ଯାହାକୁ ଛାଡ଼ି ପୁଣି ଆଉ ଗୋଟିଏ ନେବାକୁ ହୋଇଥାଏ। ତଖତ ବା ସିଂହାସନ ବଦଳରେ ଘର କହିବା ଠିକ୍। ଘରେ ଝରକା ଆଦି ଥାଏ, ସେଥିପାଇଁ ଶରୀରକୁ ଘର ବୋଲି କୁହାଯାଇଥାଏ। ସିଂହାସନରେ ବସି ରାଜତ୍ୱ କରାଯାଏ। ବର୍ତ୍ତମାନ ତ ଦୁଃଖଧାମ ଅଟେ। ହଁ, ଏହା ନିଶ୍ଚିତ ଅଟେ ଯେ ଆତ୍ମାକୁ ଘର ଅର୍ଥାତ୍ ନୂଆ ଶରୀରରେ ରହି ପୁଣି ସିଂହାସନରେ ବସିବାକୁ ହେବ, ରାଜତ୍ୱ କରିବାକୁ ହେବ। ଦୁନିଆରେ ଏପରି ତ କେହି ନାହାନ୍ତି ଯାହାଙ୍କୁ ପିତାଙ୍କଠାରୁ ରାଜ୍ୟ ମିଳିଥାଏ। ଯେ ପର୍ଯ୍ୟନ୍ତ ବାବା ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ରାଜତ୍ୱ କିପରି ମିଳିବ? ତୁମେ ଜାଣିଛ ଯେ ବାବା ଆମକୁ ମହାରାଜା କରିବାକୁ ଆସିଛନ୍ତି। ଯେପରି ରାଜାମାନଙ୍କଠାରୁ ମହାରାଜାମାନେ ବଡ଼ ହୋଇଥାନ୍ତି ନା, ତେଣୁ ବାବା କହୁଛନ୍ତି, ତୁମକୁ ରାଜାମାନଙ୍କର ରାଜା କରାଯାଉଛି। ତୁମର ଆତ୍ମା ଜାଣିଛି ଯେ ଏହି ପୁରୁଣା ଘର ଛାଡ଼ିବାକୁ ହେବ। ଆତ୍ମାକୁ ପ୍ରଥମେ ସତୋପ୍ରଧାନ ଘର ମିଳିଥାଏ। ଆତ୍ମା ସତୋପ୍ରଧାନ ଗୁଣବାନ ହୋଇଗଲେ ଶରୀର ମଧ୍ୟ ସେହିପରି ସତୋପ୍ରଧାନ ମିଳିଥାଏ। ଆତ୍ମା ଜାଣିଛି ଯେ କିପରି ଆମ ଆତ୍ମାମାନଙ୍କୁ ଶରୀର ମିଳୁଅଛି। ଶ୍ରେଷ୍ଠ ପବିତ୍ର ଆତ୍ମାମାନଙ୍କୁ ଶରୀର ମଧ୍ୟ ଏହିପରି ମିଳିବ। ଯଦି ପବିତ୍ର ହେବ, ତେବେ ପବିତ୍ର ଶରୀର ନିଶ୍ଚିତ ମିଳିବ। ଯେବେ ପବିତ୍ର କରିଲାବାଲା ଆସିବେ, ତେବେ ଯାଇ ତ ଆମେ ପବିତ୍ର ହେବା। ବାବା ନିଜେ କହୁଛନ୍ତି ଯେ ପିଲାମାନେ, ତୁମେ ମୋତେ ମନେ ପକାଉଥିଲ, ତେଣୁ ଏବେ ମୁଁ ଆସିଛି। କଳ୍ପ କଳ୍ପ ଏହି ଶରୀରରେ ଆସି ମୁଁ ଯଜ୍ଞ ରଚନା କରୁଛି। ତେଣୁ ଏହାଙ୍କ ନାମ ବ୍ରହ୍ମା ରଖିବାକୁ ପଡ଼ୁଛି। ଏହାଙ୍କୁ ପୋଷ୍ୟ ଗ୍ରହଣ କରାଯାଉଛି। ଗୃହସ୍ଥ ବ୍ୟବହାରରେ ରହି ତୁମେ ବୁଦ୍ଧି ଦ୍ୱାରା ସବୁ ପୁରୁଣା ଜିନିଷର ସନ୍ନ୍ୟାସ କରି ନିଜକୁ ଆତ୍ମା ନିଶ୍ଚୟ କରିଛ। ଏବେ ବଞ୍ଚି ଥାଉ ଥାଉ ସବୁ ଦେହର ସମ୍ବନ୍ଧ ତୁଟାଇବାକୁ ହେବ। ବାବା କହୁଛନ୍ତି, ତୁମକୁ ଏହି ପୁରୁଣା ଦୁନିଆରେ ରହିବାର ନାହିଁ। ଏହା ବୁଝାଇ ଦିଆଯାଇଛି ଯେ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ନରରୁ ନାରାୟଣ ବା ମନୁଷ୍ୟରୁ ଦେବତା ହେବା ଏବଂ ସ୍ୱର୍ଗର ରାଜତ୍ୱ ପାଇବା। ଏକଥା ମଧ୍ୟ ବୁଝାଇ କୁହାଯାଉଛି ଯେ ମନୁଷ୍ୟ ସୃଷ୍ଟି ଏକ ଅଟେ, ଯାହା ଚକ୍ର ଲଗାଇ ଚାଲିଛି। ଏହାକୁ ବୃକ୍ଷ ବୋଲି ମଧ୍ୟ କୁହାଯାଏ। ବରଗଛ ସହିତ ଏହାକୁ ତୁଳନା କରାଯାଉଛି। ଏହାର ଆୟୁଷ ବହୁତ ବଡ଼ ହୋଇଥାଏ। ଏହି ବୃକ୍ଷ ନୂଆ ଥିବା ସମୟରେ ଆମେ ଦେବତା ଥିଲୁ। ଏବେ ତ ଏହା ପୁରୁଣା ହୋଇଯାଇଛି। ବର୍ତ୍ତମାନ ସମସ୍ତେ ଗରିବ ହୋଇଯାଇଛନ୍ତି। ପାଇ ପଇସାକର ବ୍ୟାପାର କରିଲାବାଲାଙ୍କୁ ବଣିଆ ଅର୍ଥାତ୍ ଦୋକାନୀ କୁହାଯାଇଥାଏ। ତୁମେ ଏବେ ଦୋକାନୀ ଅର୍ଥାତ୍ ବଣିଆରୁ ରାଜା ହେଉଛ। ଏବେ ତୁମେ ଜ୍ଞାନରତ୍ନର ବ୍ୟାପାର କରୁଛ। ବାବାଙ୍କଠାରୁ ରତ୍ନ ନେଇ ପୁଣି ଅନ୍ୟକୁ ଦେଉଛ। ଏବେ ତୁମର ବୁଦ୍ଧି ଶ୍ରେଷ୍ଠ ହୀରାତୁଲ୍ୟ ହେଉଛି। ତୁମେ ଜ୍ଞାନରତ୍ନର ବ୍ୟାପାର ହିଁ କରୁଛ। ଜ୍ଞାନରତ୍ନ ପରେ ପୁଣି ତୁମକୁ ସେହି ରତ୍ନ ମଧ୍ୟ ଅସରନ୍ତି ମିଳିଥାଏ। ଗାୟନ ମଧ୍ୟ ରହିଛି, ସାଗର ହୀରା ନୀଳାର ଥାଳି ଆଣି ତୁମକୁ ଉପହାର ଦେବ। ତୁମେ ଏବେ ଏହି ପାଠକୁ ଏବଂ ପଢ଼ାଇଲା ବାଲାକୁ ମଧ୍ୟ ଜାଣିଗଲଣି। ବାସ୍ତବରେ ଆମର ପରମପିତା ପରମାତ୍ମା ଜ୍ଞାନରତ୍ନର ସାଗର ଅଟନ୍ତି, ଯାହାଙ୍କୁ ରୂପ ବସନ୍ତ ମଧ୍ୟ କୁହାଯାଉଛି। ଆତ୍ମା ମୁଖ ଦ୍ୱାରା ଜ୍ଞାନରତ୍ନର ବର୍ଣ୍ଣନା କରୁଛି। ଏହା ହିଁ ତୁମର ଧନ୍ଦା ଅଟେ। ତୁମେ ଅମୃତ ବେଳାରେ ଉଠି ଏହି ଜ୍ଞାନରତ୍ନର ଧନ୍ଦା କର। ପ୍ରଭାତର ସମୟ ବହୁତ ଭଲ ସମୟ ହୋଇଥାଏ। କହନ୍ତି, ରାମ ନାମର ସିମର ପ୍ରଭାତ ମୋରେ ମନ। କହନ୍ତି, ରାମ ନାମ ସିମର ପ୍ରଭାତ ମୋରେ ମନ। ଏ କଥା ଆତ୍ମାମାନେ କହୁଛନ୍ତି ନା? ଆତ୍ମାରେ ହିଁ ମନ ବୁଦ୍ଧି ରହିଛି। ମନୁଷ୍ୟ ଦେହ ଅଭିମାନରେ ରହୁଥିବାରୁ କହୁଛନ୍ତି ମୋର ମନ ଶାନ୍ତ ରହୁନାହିଁ, ଯେପରିକି ଶରୀରରେ ମନ ଅଛି। କିନ୍ତୁ ଆତ୍ମା କହୁଛି ଯେ ମୋ ମନ ବୁଦ୍ଧିରେ ଜ୍ଞାନ ନାହିଁ, ମୋତେ ଶାନ୍ତି ଦରକାର। ସେମାନେ ନିଜକୁ ଆତ୍ମା ବୋଲି ଭାବୁନାହାନ୍ତି। ଆତ୍ମା ହିଁ ଶାନ୍ତ ବା ଅଶାନ୍ତ ହୋଇଥାଏ। ଆତ୍ମା ହିଁ କହିଥାଏ ଯେ ମୁଁ ଅଶାନ୍ତ ଆତ୍ମା ଅଟେ, ମୁଁ ଶାନ୍ତ ଆତ୍ମା ଅଟେ। ଦେହ ଅଭିମାନ ବାଲା କହିବ ଯେ ମୋ ମନକୁ ଶାନ୍ତି କିପରି ମିଳିବ? ମନ କ'ଣ ସେ କଥା ମଧ୍ୟ ବୁଝୁନାହାନ୍ତି। ଆତ୍ମାକୁ ଶାନ୍ତି ମିଳୁଅଛି ନା ଆତ୍ମାର ମନକୁ? ତେଣୁ ପ୍ରଥମେ ତ ଆତ୍ମା କ'ଣ ଜାଣିବାକୁ ପଡ଼ିବ। ଆତ୍ମାର ସ୍ୱଧର୍ମ ଶାନ୍ତି ଅଟେ। ଏହି ଶରୀର ତୁମର କର୍ମେନ୍ଦ୍ରିୟ ଅଟେ।
ଯଦି ଚାହୁଁଛ ଏହାଦ୍ୱାରା କାର୍ଯ୍ୟ କରାଅ, ନଚେତ୍ ସ୍ୱଧର୍ମରେ ସ୍ଥିତ ହୋଇଯାଅ। ସନ୍ନ୍ୟାସୀ ମଧ୍ୟ ଏହି କଥାକୁ ଜାଣିନାହାନ୍ତି। ସେମାନେ ତ କହିଦେଉଛନ୍ତି ଆତ୍ମା ହିଁ ପରମାତ୍ମା ଏବଂ ପରମାତ୍ମା ହିଁ ଆତ୍ମା ଅଟନ୍ତି। କିନ୍ତୁ ଶକ୍ତି କିପରି ମିଳିବ, ଯାହାଦ୍ୱାରା ଶାନ୍ତିରେ ରହିପାରିବେ? ଯେବେ ପିତାଙ୍କୁ ମନେ ପକାଇବେ, ତେବେ ଯାଇ ଶକ୍ତି ମିଳିବ। କେବଳ ଶାନ୍ତି ଦ୍ୱାରା ମଧ୍ୟ କୌଣସି ଲାଭ ନାହିଁ। ସେମାନେ ଭାବୁଛନ୍ତି ଆମେ ଆତ୍ମା ହିଁ ପରମାତ୍ମା ଅଟୁ। ଆମେ ଆତ୍ମା ପରମାତ୍ମାଙ୍କ ପାଖକୁ ଚାଲିଯିବୁ। ଆଉ କିଛି ହେଲେ ଜାଣିନାହାନ୍ତି। ପୁନର୍ଜନ୍ମକୁ ହିଁ ଭୁଲି ଯାଉଛନ୍ତି। 84 ଜନ୍ମକୁ ମଧ୍ୟ ଭୁଲି ଯାଉଛନ୍ତି। ବାବା ସମ୍ମୁଖରେ ବୁଝାଉଛନ୍ତି, ତୁମେ ଜାଣୁଛ ଯେ ଏବେ ଆମକୁ ବାବାଙ୍କ ଗଳାର ହାର ହେବାକୁ ପଡ଼ିବ। ବାସ୍ତବରେ ଆମେ ସେହି ବାବାଙ୍କ ଗଳାର ହାର ଥିଲୁ। ଏବେ ନାଟକ ଶେଷ ହେଉଛି। ନାଟକରେ ଅଭିନେତା ଅଭିନୟ ମଧ୍ୟ କରିଥାନ୍ତି ଏବଂ ସମୟକୁ ମଧ୍ୟ ଦେଖିଥାନ୍ତି। ଏବେ ନାଟକ ଶେଷ ହେଉଛି, ଆଉ ଏତିକି ସମୟ ବାକି ଅଛି। ସମୟ ଶେଷ ହେଲା, ପୁଣି ସବୁ ଅଭିନେତା ଆସି ଛିଡ଼ା ହୋଇଯାଇଥାନ୍ତି ଏବଂ ପୋଷାକ ବଦଳାଇ ଘରକୁ ଚାଲି ଯାଇଥାନ୍ତି। ଠିକ୍ ତୁମର ଅଭିନୟ ମଧ୍ୟ ଏହିପରି ଅଟେ। ବାବା ଆସିଛନ୍ତି ଆମକୁ ନେବା ପାଇଁ। ଏହି ପରିଶ୍ରମ ହିଁ ଉଠୁନାହିଁ ଯେ ଆତ୍ମାମାନେ ସେଠାରେ ରହିବେ ନା ନାହିଁ। ସରି, ଏହି ପ୍ରଶ୍ନ ହିଁ ଉଠୁନାହିଁ ଯେ ଆତ୍ମାମାନେ ସେଠାରେ ରହିବେ ନା ନାହିଁ। ଆମର କାମ ହେଉଛି ସମ୍ପତ୍ତି ନେବା। ନିଶ୍ଚିତ ସେଠାରେ ଆତ୍ମାମାନେ ଅଛନ୍ତି, ସେଥିପାଇଁ ତ ଆସୁଛନ୍ତି, ବୃଦ୍ଧିକୁ ପାଇଚାଲିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆସୁଛନ୍ତି ନା। ସେଥିପାଇଁ ତ ଜନ୍ମ ନିୟନ୍ତ୍ରଣ ଆଦି କରୁଛନ୍ତି। ଆତ୍ମାମାନଙ୍କୁ ସେଠାରୁ ଏହି ମଞ୍ଚ ଉପରକୁ ଆସିବାକୁ ହିଁ ହେବ। ପୁଣି ଜନ୍ମ ନିୟନ୍ତ୍ରଣ କ'ଣ କରିବେ? ଯେଉଁ ଆତ୍ମାମାନେ ବି ରହିଯାଇଛନ୍ତି, ସେମାନେ ସମସ୍ତେ ଆସିବେ। ସେଥିପାଇଁ ତ ବୃଦ୍ଧି ହୋଇ ଚାଲିଛି। ବୃଦ୍ଧି ତ ହେବାର ହିଁ ଅଛି। ଏ କଥା ତୁମେ ପିଲାମାନେ ଜାଣିଛ। ଯେଉଁମାନେ ପଛରେ କିଛି ରହିଯାଇଛନ୍ତି, ସେମାନେ ପୁଣି ଆସିବେ। ଯେପରି ମଶାମାନଙ୍କୁ ଦେଖ, ରାତିରେ ଆସିଲେ ଏବଂ ସକାଳକୁ ଦେଖ ତ ସବୁ ମରିଯାଇଥିବେ। କିନ୍ତୁ ସେମାନଙ୍କର କୌଣସି ହିସାବ କିତାବ ନାହିଁ। ଏଠାରେ ବହୁତ ବଡ଼ ବଡ଼ ବୈଜ୍ଞାନିକମାନେ ଅଛନ୍ତି, ଯେଉଁମାନେ କି କେତେ ମୁଣ୍ଡ ପିଟୁଛନ୍ତି, ଆବିଷ୍କାର କରୁଛନ୍ତି। ଯେପରି ଏହି ଜ୍ଞାନ କେତେ ଉଚ୍ଚ ଅଟେ, ତେବେ ଏହା ତୁଳନାରେ ମାୟା ମଧ୍ୟ କିଛି କମ୍ ନୁହେଁ। ଦେଖ, ଆସୁରୀ ମତରେ କ'ଣ କ'ଣ ସବୁ ତିଆରି କରୁଛନ୍ତି, ଶ୍ରୀମତ କ'ଣ କହୁଛି ଏବଂ ବିଜ୍ଞାନବାଲା କ'ଣ କରୁଛନ୍ତି। ଏହାଦ୍ୱାରା ସୁଖ ମଧ୍ୟ ମିଳୁଛି ତ ଏହି ଜିନିଷଗୁଡ଼ିକ ଦ୍ୱାରା ବିନାଶ ମଧ୍ୟ ହେବାର ଅଛି। ସାଇନ୍ସ ଅର୍ଥାତ୍ ବିଜ୍ଞାନ ଏବଂ ସାଇଲେନ୍ସ ଅର୍ଥାତ୍ ଶାନ୍ତି। ତୁମେ ସର୍ବଦା ଶାନ୍ତିରେ ରହି ବାବାଙ୍କୁ ୟାଦ କରୁଛ। ସେମାନଙ୍କର ପୁଣି ବିଜ୍ଞାନ ପ୍ରତି କେତେ ଗର୍ବ ରହିଛି। କେତେ ଉଡ଼ାଜାହାଜ, ବାରୁଦ ଆଦି ତିଆରି କରୁଛନ୍ତି। ବିଜ୍ଞାନ ଉପରେ ଶାନ୍ତିର ବିଜୟ ହୋଇଥାଏ। କେତେକ କହନ୍ତି ଯେ ମନକୁ ଜିତିବା ଦ୍ୱାରା ଜଗଜ୍ଜିତ ହୋଇପାରିବ, କିନ୍ତୁ ମାୟାକୁ ଜିତିବା ଦ୍ୱାରା ଜଗଜ୍ଜିତ ବୋଲି କହିପାରିବ। ପୁଣି ଆତ୍ମା ଅଶରୀରୀ ହୋଇ ବାବାଙ୍କ ପାଖକୁ ଚାଲିଯିବ। କହୁଛନ୍ତି ମନରେ କୌଣସି ସଂକଳ୍ପ ବିକଳ୍ପ ନ ଆସୁ। ବାବା କହୁଛନ୍ତି ଏହା ତ ନିଶ୍ଚିତ ଆସିବ। ତେଣୁ ତୁମେମାନେ ମୋତେ ହିଁ ମନେ ପକାଅ ତଥା ଭାବ ଯେ ଆମେ ଆତ୍ମା ନିଜର ଶାନ୍ତିଧାମ ଘରକୁ, ମୁକ୍ତିଧାମ ଯାଉଛୁ। ତୁମେ ବାପ ଘରକୁ ଯାଉଛ ନା? ବୁଦ୍ଧିରେ ଏହି କଥା ରହିଥାଏ, ବାବା ଆସିଛନ୍ତି ଆମକୁ ନେଇଯିବା ପାଇଁ। ବାବା ହିଁ ଆମର ପଥ ପ୍ରଦର୍ଶକ ଅଟନ୍ତି। ବାବା କହୁଛନ୍ତି ଯେ ମୋର ଗେହ୍ଲା ପିଲାମାନେ, ମୁଁ ତୁମକୁ ସାଥିରେ ନେଇଯିବି।
କେହି ମଧ୍ୟ ଘରର ରାସ୍ତା ଦେଖିନାହାନ୍ତି। ଯଦି କେହି ଜଣେ ହେଲେ ଦେଖିଥାନ୍ତି, ତେବେ ସିଏ ବହୁତଙ୍କୁ ଦେଖାନ୍ତୁ। ଘରକୁ କିପରି ଯିବାକୁ ହେବ ତାହା ମଧ୍ୟ ଶିଖାନ୍ତୁ। ଏଠାରେ ମନୁଷ୍ୟ ବିରକ୍ତ ହୋଇ କହୁଛନ୍ତି, ଘରକୁ ଚାଲିଯିବୁ। ସତ୍ୟଯୁଗରେ କେବେ ଏପରି କହିବେ ନାହିଁ। ସମସ୍ତେ ସୁଖଧାମକୁ ମନେ ପକାଉଛନ୍ତି। ବାବା କହୁଛନ୍ତି, ମୁଁ ସମସ୍ତଙ୍କୁ ମଶା ସଦୃଶ ନେଇଯିବି। ସେମାନେ କେବଳ କହିଦେଉଛନ୍ତି ଯେ ବୌଦ୍ଧଙ୍କ ଆତ୍ମା ନିର୍ବାଣ ଧାମ ଗଲା। ସିଏ ଯଦି ଚାଲିଗଲେ, ତେବେ ଅନ୍ୟ ସବୁ ତାଙ୍କର ଏତେ ବଂଶାବଳୀ କିପରି ଯିବେ? ତେଣୁ କେହି ସେଠାକୁ ଯାଇପାରିବେ ନାହିଁ। ମୁଁ ତ ଯାଇପାରିବି ନା। ମୁଁ ଆସୁଛି ହିଁ ତୁମ୍ଭମାନଙ୍କୁ ନେଇଯିବା ପାଇଁ। ସତ୍ୟଯୁଗରେ କେତେ କମ୍ ଲୋକ ରହିବେ। ବର୍ତ୍ତମାନ ସମୟରେ ତ ଅସଂଖ୍ୟ ଆତ୍ମାମାନେ ଅଛନ୍ତି। ମଶା ସଦୃଶ ଆତ୍ମାମାନେ ଅଛନ୍ତି ନା। ସମସ୍ତଙ୍କୁ ନେଇଯିବା ଏକମାତ୍ର ବାବାଙ୍କର ହିଁ କାମ ଅଟେ। ବାବା କହୁଛନ୍ତି, ମୋ ଗଳାର ହାର ହେବା ଦ୍ୱାରା ତୁମେମାନେ ବିଷ୍ଣୁଙ୍କ ଗଳାର ହାର ହୋଇପାରିବ। ତେବେ ତୁମେ ପ୍ରଥମେ ପତିତ ମଧ୍ୟ ହେବ, ପୁଣି ପୂଜାରୀ ହେଉଥିବାରୁ ତେବେ ଯାଇ ରାବଣ ଗଳାର ହାର ହେଉଛନ୍ତି। ଶେଷରେ ଏହି ଅବସ୍ଥା ହୋଇଯାଉଛି। ତୁମେ ଜାଣିଛ ଯେ ଆମେ ଅଧାକଳ୍ପ ସୁଖରେ ଏବଂ ଅଧାକଳ୍ପ ଦୁଃଖରେ ରହୁଛୁ। ରାବଣ ଗଳାର ହାର ପ୍ରଥମେ ପ୍ରଥମେ ଦେବୀ ଦେବତା ଧର୍ମବାଲା ହେଉଛନ୍ତି। ପୁଣି ଅନ୍ୟ ଧର୍ମବାଲା ଆସିବେ, ସେମାନେ ମଧ୍ୟ ରାବଣ ଗଳାର ହାର ହେବେ। ଶେଷରେ ସମସ୍ତେ ରାବଣର ଗଳାର ହାର ହୋଇଯାଉଛନ୍ତି। ଏହି ଡ୍ରାମାର ଖେଳ ଏପରି ପ୍ରସ୍ତୁତି କରାଯାଇଛି, ଯାହାଙ୍କୁ ବାବାଙ୍କ ବ୍ୟତୀତ ଆଉ କେହି ବୁଝାଇ ପାରିବେ ନାହିଁ। ବୁଝାଇବା ପାଇଁ ବହୁତ ପଏଣ୍ଟସ୍ ମିଳୁଛି ନା। ସଂକ୍ଷିପ୍ତରେ କୁହାଯାଉଛି ଯେ ଏକମାତ୍ର ବାବାଙ୍କୁ ୟାଦ କର। ବାବା ପତିତ ଦୁନିଆକୁ କିପରି ପବିତ୍ର କରୁଛନ୍ତି। ପୁଣି ଗଳାର ହାର ପ୍ରଥମେ ପ୍ରଥମେ କିଏ ହେଉଛନ୍ତି, ଏ କଥା ବୁଦ୍ଧିରେ ରହିବା ଦରକାର। ବାସ୍ତବରେ ଆମେ ନିଜର ବାବାଙ୍କ ଗଳାର ମାଳା ଅଟୁ। ପୁଣି ବାବା ଆମକୁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କରୁଛନ୍ତି। ପୁଣି ରାବଣର ରାଜ୍ୟ ହୋଇଥାଏ। ଏହି ସୃଷ୍ଟିର ଚକ୍ର କିପରି ଘୁରୁଛି, ତୁମେମାନେ କ୍ରମାନୁସାରେ ଜାଣିଛ। ସ୍କୁଲରେ ସବୁ ବିଷୟରେ 100 ନମ୍ବର ତ କେହି ପାଇନଥାନ୍ତି। ହଁ, କୌଣସି ଗୋଟିଏ ବିଷୟରେ 100 ନମ୍ବର ମିଳିପାରିବ। ସେହିପରି ଏଥିରେ ମଧ୍ୟ ନମ୍ବର ରହିଛି। ଦୈବୀ ଗୁଣ ଧାରଣ କରିବା କେତେ ବଡ଼ ବିଷୟବସ୍ତୁ ଅଟେ। ସମଗ୍ର ଚକ୍ରର ରହସ୍ୟ ମଧ୍ୟ ବୁଝାଇବାକୁ ହେବ। କାହା ପାଖରେ ଗୁଣ କମ୍ ଅଛି, କିନ୍ତୁ ମୁରଲୀ ଭଲ ବୁଝାଉଛନ୍ତି। କ୍ରମାନୁସାରେ ତ ରହିବେ ନା। ଯେଉଁମାନେ ପାସ୍ ହୋଇଥାନ୍ତି, ସେମାନେ ଗଳାର ହାର ହୋଇଥାନ୍ତି। ବାବା ତ ପରିପୂର୍ଣ୍ଣ ଅଟନ୍ତି, ତାଙ୍କ ଭଳି ସମ୍ପୂର୍ଣ୍ଣ କେହି ହୋଇପାରିବେ ନାହିଁ। ସିଏ ତ ଜନ୍ମ ମୃତ୍ୟୁ ଚକ୍ରରେ ଆସୁନାହାନ୍ତି। ତୁମର ବୁଦ୍ଧିରେ କେତେ ନୂଆ ନୂଆ ପଏଣ୍ଟସ୍ ଅଛି, ଯାହାକି ଆଉ କାହାର ବୁଦ୍ଧିରେ ରହିପାରିବ ନାହିଁ। ଏହା ହେଉଛି ଈଶ୍ୱର ପିତାଙ୍କର ବିଶ୍ୱବିଦ୍ୟାଳୟ। ଭଗବାନ ଉବାଚ, ମୁଁ ରାଜଯୋଗ ଶିଖାଉଛି, ତେଣୁ ବୁଝିପାରୁଛ। ଭାରତ କେତେ ସାହୁକାର ଥିଲା, ଏବେ ଗରିବ ହୋଇଯାଇଛି। ପ୍ରାଚୀନ ଭାରତ ବହୁତ ସାହୁକାର ଥିଲା, ତାକୁ ସ୍ୱର୍ଗ କୁହାଯାଉଥିଲା। କେହି ଯଦି ଉଚ୍ଚ କୂଳର ହୋଇଥାନ୍ତେ, ପୁଣି ଯେବେ ସିଏ ଗରିବ ହୋଇଯାଆନ୍ତି, ତେବେ ତାଙ୍କ ପ୍ରତି ବହୁତ ଦୟା ଆସିଥାଏ। କହନ୍ତି ଯେ ବିଚରା କେତେ ତଳକୁ ଖସିଗଲା। ପୁଣି ତାଙ୍କୁ ଉପରକୁ ଉଠାଇବାକୁ ଚେଷ୍ଟା କରିଥାନ୍ତି। ଖ୍ରୀଷ୍ଟିଆନ ଲୋକେ ଭାରତର ବହୁତ ପଇସା ନେଇଛନ୍ତି, ସେହି ଧନ ଦ୍ୱାରା ନିଜେ ସାହୁକାର ହୋଇଛନ୍ତି। ତେଣୁ ଯେବେ ଭାରତ ଗରିବ ହୋଇଯାଇଛି, ତେବେ ପୁଣି ସେମାନେ ସାହାଯ୍ୟ ମଧ୍ୟ କରିବେ ନା। ଉଦ୍ଧାର ହିସାବରେ ସାହାଯ୍ୟ କରୁଛନ୍ତି। ତୁମେ ଜାଣିଛ ଯେ କ'ଣ ସବୁ ହିସାବପତ୍ର ରହିଛି। କେହି ଭଲ ଜ୍ଞାନୀ ହୋଇଥିଲେ ବୁଝିବେ ଯେ ଏହିସବୁ ନେଣ ଦେଣର ହିସାବ ଶେଷ ହେଉଛି। କିନ୍ତୁ ପ୍ରେରକ କିଏ, ଏ କଥା କେହି ବୁଝୁନାହାନ୍ତି। ଏହି କଥାଗୁଡ଼ିକୁ ଏବେ ତୁମେ ବୁଝୁଛ। ଭାରତ ଯେବେ ଧାର୍ମିକ ଥିଲା ତେବେ କୌଣସି ଶକ୍ତିଶାଳୀ ତେବେ ସରି ଭାରତ ଯେବେ ଧାର୍ମିକ ଥିଲା ତେବେ କେତେ ଶକ୍ତିଶାଳୀ ଥିଲା, ସାରା ବିଶ୍ୱର ମାଲିକ ଥିଲା। ପ୍ରଥମେ ଦେବୀ ଦେବତା ଧର୍ମ ରହିଛି, ଯାହାକି ବାବା ସ୍ଥାପନ କରୁଛନ୍ତି। ଏବେ ସେହି ଭାରତ ସମସ୍ତଙ୍କଠାରୁ ପତିତ ହୋଇଯାଇଛି। ତେଣୁ ନିଶ୍ଚିତ ଏହାକୁ ସାହାଯ୍ୟ କରିବେ। ଯେବେ ଯୁଦ୍ଧ ଆରମ୍ଭ ହୋଇଯିବ, ତେବେ ନିଜେ ଯୁଦ୍ଧ ମଧ୍ୟ କରିବେ, ସାହାଯ୍ୟ ମଧ୍ୟ କରିଚାଲିବେ। ଏବେ ମଧ୍ୟ ଦେଖ, ଧନ ଦେଇ ଚାଲିଛନ୍ତି, ନଚେତ୍ ଭାରତ ଭୋକ ଉପାସରେ ମରିଯିବ। କିନ୍ତୁ ଏପରି କେବେ ହୋଇନାହିଁ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଆସିବ। ଲଢ଼େଇ ସେତେବେଳେ ଲାଗିବ ଯେବେ ପାଠପଢ଼ା ଶେଷ ହୋଇଯିବ। ଏବେ ତ ପାଠପଢ଼ା ଚାଲିଛି ନା, ବାବାଙ୍କୁ ତ ପାଠ ପଢ଼ାଇବାକୁ ପଡ଼ିବ ନା। ବର୍ତ୍ତମାନ ବ୍ରହ୍ମାଙ୍କ ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ଅମୃତ ବେଳାରେ ଉଠି ଜ୍ଞାନ ରତ୍ନର ଧନ୍ଦା ଅର୍ଥାତ୍ ଚିନ୍ତନ କରିବାକୁ ହେବ। ରୂପ ବସନ୍ତ ଅର୍ଥାତ୍ ଯୋଗୀ ଓ ଜ୍ଞାନୀ ହୋଇ ପାଠପଢ଼ାକୁ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼ାଇବାକୁ ହେବ। 2 ନମ୍ବର, ବାବାଙ୍କ ସାଥିରେ ଘରକୁ ଫେରିଯିବାକୁ ହେବ, ସେଥିପାଇଁ ପବିତ୍ର ହେବାକୁ ପଡ଼ିବ। ଅଶରୀରୀ ହୋଇ ବାବାଙ୍କର ୟାଦରେ ରହି ସାଇଲେନ୍ସର ବଳ ଅର୍ଥାତ୍ ଯୋଗଶକ୍ତି ଦ୍ୱାରା ସାଇନ୍ସ ଅର୍ଥାତ୍ ବିଜ୍ଞାନ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଆଜିର ବରଦାନ, ସର୍ବଦା ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ନିଜେ ଉଡ଼ିବା ସହିତ ଅନ୍ୟମାନଙ୍କୁ ଉଡ଼ାଉଥିବା ମଜବୁତ ଏବଂ ଅକ୍ଳାନ୍ତ ପରିଶ୍ରମୀ ହୁଅ। ତୁମେ ଆତ୍ମାମାନେ ଅନେକ ଆତ୍ମାଙ୍କୁ ଉଡ଼ାଇବା ପାଇଁ ନିମିତ୍ତ ଅଟ। ସେଥିପାଇଁ ତୁମମାନଙ୍କର ଉମଙ୍ଗ ଉତ୍ସାହର ଡେଣା ମଜବୁତ ରହିବା ଦରକାର। ସର୍ବଦା ଏହି ସ୍ମୃତିରେ ରୁହ ଯେ ଆମେ ବ୍ରାହ୍ମଣ ଆତ୍ମାମାନେ ବିଶ୍ୱ କଲ୍ୟାଣର ଦାୟିତ୍ୱ ବହନ କରିଛୁ। ତାହା ହେଲେ ଆଳସ୍ୟ ଏବଂ ଅବହେଳାପଣିଆ ସ୍ୱତଃ ହିଁ ସମାପ୍ତ ହୋଇଯିବ। କେବେ ବି ଥକିବ ନାହିଁ, କାରଣ ଯେଉଁମାନଙ୍କ ଭିତରେ ଉମଙ୍ଗ ଉତ୍ସାହ ଥାଏ, ସେମାନେ ସର୍ବଦା ଅକ୍ଳାନ୍ତ ପରିଶ୍ରମୀ ହୋଇଥାନ୍ତି। ସେମାନେ ନିଜର ଚେହେରା ଏବଂ ଚାଲିଚଳନ ଦ୍ୱାରା ସର୍ବଦା ଅନ୍ୟମାନଙ୍କର ମଧ୍ୟ ଉମଙ୍ଗ ଉତ୍ସାହ ବଢ଼ାଇଥାନ୍ତି। ଆଜିର ସ୍ଲୋଗନ, ଯଦି ବାବାଙ୍କର ସଙ୍ଗର ରଙ୍ଗ ଲାଗି ରହିଥିବ, ତେବେ ସମସ୍ତ ଖରାପ ସ୍ୱଭାବ ସଂସ୍କାର ସହଜରେ ପରିବର୍ତ୍ତନ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।